ଯଦି ଆପଣଙ୍କୁ ପଢ଼ିବା ପାଇଁ ମନ ଲାଗୁନି, ଯଦି ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେଉନି, ବା ପଢ଼ିବା ସମୟରେ ଟିଭି ଦେଖିବାକୁ ଇଚ୍ଛା ହେଉଛି, ବା ପଢ଼ିବା ସମୟରେ ମୋବାଇଲ ୟୁଜ୍ କରିବାକୁ ଇଚ୍ଛା ହେଉଛି, ବା ପଢ଼ିବା ସମୟରେ ବୁଲିବାକୁ ଇଚ୍ଛା ହେଉଛି, ତେବେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଟିପ୍ସ କହିଛି। ଏହି ଟିପ୍ସକୁ ଆପଣ ସମ୍ପୂର୍ଣ୍ଣ ଫଲୋ କଲେ ଦେଖିବେ ଆପଣଙ୍କୁ 100% ପଢ଼ିବାକୁ ଇଚ୍ଛା ହେବ। ଟିପ୍ସ ନମ୍ବର 1, ଆପଣ ଯେଉଁଠାରେ ପଢ଼ୁଛନ୍ତି, ଦେଖନ୍ତୁ, କିଛି ପିଲା ଅଛନ୍ତି ଯେଉଁ ରୁମ୍ରେ ପଢ଼ୁଥିବେ ସେ ବେଡ଼୍ରେ ଶୋଇକି ପଢ଼ୁଥିବେ, ନଚେତ ନାହିଁ ଯଦି ବା ପଢ଼ୁଥିବେ ଟିଭି ଦେଖୁଥିବେ, ତା ସହିତ ପଢ଼ୁଥିବେ। ଆଉ କିଛି ପିଲା ଅଛନ୍ତି ପଢ଼ୁଥିବେ ଏବଂ ମୋବାଇଲ ୟୁଜ୍ କରୁଥିବେ ଏବଂ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବେ। ଆପଣ ଯଦି ସର୍ବଦା ପଢ଼ିବା ପାଇଁ ଇଚ୍ଛା ଅଛି, ତାହେଲେ ଚେୟାର ଏବଂ ଟେବୁଲରେ ପଢ଼ନ୍ତୁ। ହେଇପାରେ ଆପଣଙ୍କୁ କଷ୍ଟ ହେଇପାରେ, ଠିକ୍ ସେ ବସିକି ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପଢ଼ିବା ପାଇଁ ମନ ଲାଗିବ ଏବଂ ଆପଣଙ୍କୁ କମ୍ଫର୍ଟେବଲ୍ ମଧ୍ୟ ଲାଗିବ। ଟିପ୍ସ ନମ୍ବର 2, ଆପଣଙ୍କର ପଢ଼ିବା ସ୍ଥାନ ବଦଳାନ୍ତୁ। ଦେଖନ୍ତୁ, ଆପଣ ଗୋଟେ ଜାଗାରେ ଯଦି ସର୍ବଦା ପଢ଼ୁଛନ୍ତି, ହେଇପାରେ ଆପଣଙ୍କୁ ପଢ଼ିବା ପାଇଁ ମନ ନ ଲାଗିପାରେ। ଯେମିତି ଆପଣ ଗୋଟେ ଖାଦ୍ୟ ବାରମ୍ବାର ଖାଇଲେ ଇଚ୍ଛା ହୁଏନି ଖାଇବାକୁ, ତା ଟେଷ୍ଟ କମିଯାଏ, ସେମିତି ଆପଣ ଯଦି ସର୍ବଦା ଗୋଟେ ସ୍ଥାନରେ ପଢ଼ିବେ, ଆପଣଙ୍କର କାଳେ ଇଚ୍ଛା ନ ହେଉଥିବ ପଢ଼ିବା ପାଇଁ। ତେଣୁ ଆପଣ ଜାଗା ଚେଞ୍ଜ କରିଦିଅନ୍ତୁ। ଯେମିତି ଗୋଟେ ଜାଗାରେ ବସି ପଢ଼ୁଛନ୍ତି, ହେଇପାରେ ଆଉ ଗୋଟେ ରୁମ୍ର କର୍ଣ୍ଣରକୁ ଯାଆନ୍ତୁ ବା ଜାଗା ବଦଳିକି ଆଉ ଅନ୍ୟ ଜାଗାରେ ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେବ, ଇଣ୍ଟରେଷ୍ଟ ବଢ଼ିବ। ଟିପ୍ସ ନମ୍ବର 3, ଆପଣଙ୍କର ସବଜେକ୍ଟକୁ ବଦଳାନ୍ତୁ। ଦେଖନ୍ତୁ, ଆପଣ ଯେକୌଣସି ସବଜେକ୍ଟ ପଢ଼ିଲେ ଆପଣ ଯଦି ବୋରିଂ ଲାଗୁଛି, ଯଦି ନିଦ ଲାଗୁଛି, ଯଦି ଇଚ୍ଛା ହେଉନି ପଢ଼ିବାକୁ, ତାହେଲେ ଆପଣ ସବୁଠୁ ଫେଭରାଇଟ୍ ସବଜେକ୍ଟ ପଢ଼ାନ୍ତୁ। ଯେମିତିକି ଧରିନିଅନ୍ତୁ ଆଜି ଆପଣ ମ୍ୟାଥ୍ ପଢ଼ୁଛନ୍ତି, ମ୍ୟାଥ୍ରେ ବୋରିଂ ଲାଗିଲା, ଆପଣ ସବୁଠୁ ସ୍ପେଶାଲ୍ ସବଜେକ୍ଟ କ'ଣ ଥିବ? ଧରିନିଅନ୍ତୁ ସାଇନ୍ସ ଆପଣ ସବୁଠୁ ସ୍ପେଶାଲ୍ ସବଜେକ୍ଟ, ଆପଣ ସେ ସାଇନ୍ସକୁ ପଢ଼ନ୍ତୁ। ଦେଖିବେ ଏମିତି ସବଜେକ୍ଟ ଚେଞ୍ଜ କରିବା ଦ୍ୱାରା ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିବ ଏବଂ ପଢ଼ିବା ପାଇଁ ଇଚ୍ଛା ହେବ। ଟିପ୍ସ ନମ୍ବର 4, ଲେଖିବା ଓ କହିବା ଜାରି ରଖନ୍ତୁ। ଦେଖନ୍ତୁ, କିଛି ପିଲା ଅଛନ୍ତି ପଢ଼ିଲା ପରେ ମନ ରୁହେନି, ଭୁଲି ଯାଆନ୍ତି, ସେଥିପାଇଁ ତାଙ୍କର ଇଣ୍ଟରେଷ୍ଟ ଲାଗେନି ପାଠ ପଢ଼ିବା ପାଇଁ। ତେଣୁ ଆପଣ ଯାହା ବି ପଢ଼ୁଛନ୍ତି ତାକୁ ଖାତାରେ ଲେଖନ୍ତୁ ଏବଂ ନିଜେ ନିଜେ କୁହନ୍ତୁ, ଯେମିତି ବ୍ଲାକ୍ ବୋର୍ଡ଼ ଆଗରେ ହେଉ ବା କୌଣସି ନିଜ ଗଛ ଆଗରେ ହେଉ, ଆପଣ ଯେମିତି ଭଲ ଲାଗୁଛି ଆପଣଙ୍କ ଟେବୁଲ୍ ଉପରେ ବସିକି କଥା କୁହନ୍ତୁ, ସେ ପାଠ ବିଷୟରେ କଥା ହୁଅନ୍ତୁ। ଯେମିତି ଯେଉଁଟା ଆପଣ ପଢ଼ିକି ମନେ ରଖୁଛନ୍ତି ସେଇଟା ବାରମ୍ବାର ମନେ ପକାନ୍ତୁ, ନହେଲେ ଖାତାରେ ଲେଖନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ପଢ଼ିବା ପାଇଁ ଇଚ୍ଛା ହେବ ଏବଂ ମନ ମଧ୍ୟ ରହିବ। ଟିପ୍ସ ନମ୍ବର 5, ଡିଷ୍ଟର୍ବ କରୁଥିବା ଜିନିଷଟା ଦୂରେଇ ରୁହନ୍ତୁ। ଧରି ନିଅନ୍ତୁ ଆପଣ ଯେଉଁ ଜାଗାରେ ବସିକି ପାଠ ପଢ଼ୁଛନ୍ତି ସେ ଜାଗାରେ ଟିଭି ଥିଲେ ଆପଣ ସେ ଜାଗାରେ ପାଠ ପଢ଼ନ୍ତୁ ନାହିଁ। ପାଖରେ ମୋବାଇଲ ଯଦି ରହିଲେ ଡିଷ୍ଟର୍ବ ହୋଇଛି, ଆପଣଙ୍କ ମୋବାଇଲ ପାଖରେ ରଖନ୍ତୁ ନାହିଁ, ଡିଷ୍ଟର୍ବ ହେବ ନିଶ୍ଚିନ୍ତ, ସେଥିପାଇଁ ଦୂରେଇକି ରୁହନ୍ତୁ ମୋବାଇଲ ଠାରୁ। ବା ଆପଣଙ୍କ ଘରେ ଯଦି ଛୁଆମାନେ ଅଛନ୍ତି ତାଙ୍କଠାରୁ ମଧ୍ୟ ଦୂରେଇକି ରୁହନ୍ତୁ, ସେମାନେ ପାଠ ପଢ଼ିଲା ବେଳେ ନିଶ୍ଚିନ୍ତ ଡିଷ୍ଟର୍ବ କରିବେ। ଏମିତି ବହୁତ ପ୍ରକାର ଏଲିମେଣ୍ଟ ଅଛି ଆପଣ ଯେମିତି ପାଠ ପଢ଼ିବାରେ ବହୁତ ଡିଷ୍ଟର୍ବ ହେଉଛି। ଦେଖିବେ ଏଇ ପାଞ୍ଚଟି ଟିପ୍ସକି ଆପଣ ଠିକ୍ ସେ ଭାବରେ ଫଲୋ କରନ୍ତୁ, ଦେଖିବେ ମୁଁ 100% ସିଓର ଯେ ଆପଣଙ୍କୁ ପାଠ ପଢ଼ିବାରେ ନିଶ୍ଚିତ ମନ ଲାଗିବ ଏବଂ ଆପଣ ନିଶ୍ଚିନ୍ତ ମାର୍କ ଆଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ କାମରେ ନିଶ୍ଚିତ ଆସିବ। ଆଉ ଯଦି ଭଲ ଲାଗିଲା ଆକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।